ସୁଜାତା ରାଉତ ବିଜେଡିରେ ଯୋଗଦେବା ପରେ ଦଳରେ କର୍ମୀଙ୍କର ଆତ୍ମବିଶ୍ୱାସ ଓ ଉତ୍ସାହ ବଢ଼ିଛି। ପ୍ରତିଦିନ ସୁଜାତାଙ୍କୁ ଭେଟିବାକୁ ଶଙ୍ଖ ଭବନରେ ନେତା କର୍ମୀଙ୍କ ଭିଡ଼ ବଢ଼ୁଛି। ଏହାରି ଭିତରେ ଦଳର ସାଂଗଠନିକ କାର୍ଯ୍ୟକ୍ରମକୁ ଜୋରଦାର କରିବାକୁ ରଣନୀତି ପ୍ରସ୍ତୁତ ହୋଇଛି। ଦଳ ପକ୍ଷରୁ ଆଗାମୀ ଦିନରେ ସୁଜାତା ସାରା ରାଜ୍ୟ ଗସ୍ତ କରିବେ। ପ୍ରତି ଜିଲ୍ଲାକୁ ଯାଇ ସିଧାସଳଖ ନେତା ଓ କର୍ମୀ ଓ ସାଧାରଣ ଲୋକଙ୍କ ସହ ମିଶିବେ। ଦଳକୁ ମଜବୁତ କରିବା ପାଇଁ ଯାହା ଆବଶ୍ୟକ ପଦକ୍ଷେପ ନେବେ। ସୋମବାର ସୁଜାତାଙ୍କୁ ଭେଟିବାକୁ କଟକ, ଭୁବନେଶ୍ୱର, ବ୍ରହ୍ମପୁର ସମେତ ବାଙ୍କି ନିର୍ବାଚନ ମଣ୍ଡଳୀ ବହୁ ନେତା କର୍ମୀଙ୍କ ସହ କିଛି ବରିଷ୍ଠ ନେତାମାନେ ଶଙ୍ଖ ଭବନରେ ପହଞ୍ଚିଥିଲେ। ସୁଜାତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ବିଭିନ୍ନ ଅଞ୍ଚଳ ଗସ୍ତ କରିବାକୁ ନିବେଦନ କରିଥିଲେ। ନିର୍ବାଚନ ମଣ୍ଡଳୀର ସମସ୍ୟା ବାବଦରେ ଆଲୋଚନା ମଧ୍ୟ କରିଥିଲେ। ବିଜେଡି ନେତା ମନ୍ମଥ ରାଉତରାୟ କହିଛନ୍ତି, ଦଳର ସାଂଗଠନିକ କାର୍ଯ୍ୟକ୍ରମ ଆଗକୁ ଜୋରଦାର ହେବ। ସୁଜାତା ରାଉତଙ୍କୁ ନେଇ ଦଳୀୟ କର୍ମୀଙ୍କର ଆତ୍ମବିଶ୍ୱାସ ବଢ଼ିଛି। ସେ ଏଣିକି ଶଙ୍ଖ ଭବନରେ ସପ୍ତାହରେ ଅନନ୍ୟ 2 ଦିନ ପର୍ଯ୍ୟନ୍ତ ସମସ୍ତଙ୍କୁ ଭେଟିବେ। ଯିଏ ଯାହା ସମସ୍ୟା ଅଛି, ସେ ବାବଦରେ ତାଙ୍କ ସହ ଆଲୋଚନା କରିପାରିବେ। ଏହାବାଦ ଆଗକୁ ସେ ସାରା ଓଡ଼ିଶା ବୁଲିବେ। ପଞ୍ଚାୟତ ଏବଂ ୱାର୍ଡ ସ୍ତରକୁ ଯାଇ ସାଂଗଠନିକ କାର୍ଯ୍ୟକ୍ରମକୁ ଜୋରଦାର କରିବେ। ସୁଭାଷ ସିଂ କହିଛନ୍ତି, ସୁଜାତାଙ୍କ ଆଗମନ ଯୋଗୁଁ ମହିଳାମାନେ ଅଧିକ ସଂଖ୍ୟାରେ ବିଜେଡି ସହ ଯୋଡ଼ି ହେବେ। ବିଜେଡିରେ ନୂଆ ଆତ୍ମବିଶ୍ୱାସ ଆସିଛି। ଦଳ ଆହୁରି ମଜବୁତ ହେବ। ରିପୋର୍ଟ, ଦିନଲିପି ଲାଇଭ୍।